ପ୍ରଣାମ ଓଡ଼ିଶା।
ନମସ୍କାର, ପ୍ରଣାମ ଓଡ଼ିଶାର ଆଜିର ଏ ଖାସ୍ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏ ଅଧ୍ୟାୟକୁ। ଆଜି ବି ଆମେ ସବୁଦିନ ଭଳି କାର୍ଯ୍ୟକ୍ରମ ଆରମ୍ଭ କରିବା ଆମ ଅତିଥିଙ୍କ ଠାରୁ। ତାହେଲେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶା।
ଓଡ଼ିଶା।
ଆଜି ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ଶତାଧିକ ଗୀତର ସ୍ରଷ୍ଟା ପ୍ରତାପ ରୁଦ୍ର ତ୍ରିପାଠୀ। ଆସନ୍ତୁ ସ୍ୱାଗତ କରିବା ଆଉ କାର୍ଯ୍ୟକ୍ରମକୁ ଆଗକୁ ନେବା। ତାଙ୍କର ବର୍ତ୍ତମାନର ସଫଳ ଯାତ୍ରା ସମ୍ପର୍କରେ ତାଙ୍କ ସହିତ କଥା ହେବା, ତାଙ୍କର ଜୀବନ ଯାତ୍ରା ବିଷୟରେ କଥା ହେବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ।
ଅନେକ ଅନେକ ଧନ୍ୟବାଦ।
ଆଜ୍ଞା ସାର୍।
ଆଉ ପୁରା ଓଡ଼ିଶାକୁ ମୁଁ ସ୍ୱାଗତ କରୁଛି ଯେ ଆଜି ଏଇ ଜାଗାରେ ମୁଁ ବସି ଆପଣମାନଙ୍କ ସାମ୍ନାରେ ମୋର ଯେଉଁ ପରିଚୟ ସୃଷ୍ଟି ହେଇଛି ତା ବିଷୟରେ ଜଣାଇବା ପାଇଁ। ତେଣୁ ଏ ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ବି ଓଡ଼ିଶାର ସମସ୍ତ ଜନତାଙ୍କୁ ଯେଉଁଠି ବି ଯିଏ ଥାଆନ୍ତୁ ତାଙ୍କୁ ମୋର ନମସ୍କାର ଜଣାଉଛି ଏବଂ ଧନ୍ୟବାଦ ଦେଉଛି ମୋର ପ୍ରୋଗ୍ରାମ ଦେଖିବା ପାଇଁ।
ଆଜ୍ଞା, ଯେହେତୁ ଆଜି ଆମେ ଜଣେ ଗୀତିକାରଙ୍କୁ ପାଇଛୁ ପାଖରେ, ଅନେକ ଗୁଡ଼ିଏ ଗୀତ ଆପଣଙ୍କର ଯାହା ଲେଖା ତାକୁ ବି ଆମେ ଶୁଣିବା ଏବଂ ସେ ସମ୍ପର୍କରେ ଏ ଯାତ୍ରାଟି କେମିତି ଆରମ୍ଭ ହେଲା ପ୍ରଥମେ ଜାଣିବା ପାଇଁ ଚାହିଁବୁ।
ପ୍ରକୃତରେ ମୁଁ ଯେତେବେଳେ ଛୋଟ ଥିଲି ମୁଁ ଗୀତ ଲେଖିବା ଆରମ୍ଭ କରିନଥିଲି। ମୋର ବହୁତ ଉତ୍ସୁକତା ଥିଲା ଯେ ଗାଁରେ ଯେତେବେଳେ ମାନେ ସ୍କୁଲ ଯେତେବେଳେ ପହଞ୍ଚିଲି କ୍ଲାସ୍ 7 ପରେ ମୁଁ ପ୍ରଥମେ ପ୍ରାର୍ଥନା ଗାଇବା ପାଇଁ ଆରମ୍ଭ କଲି। ଆହେ ଦୟାମୟ ବିଶ୍ୱବିହାରୀ, ଯେଉଁ ପ୍ରାର୍ଥନା ସବୁ ସ୍କୁଲରେ ଚାଲିଥିଲା ସବୁବେଳେ ସାର୍ କହିବେ ତୁ ଗାଉନୁ, ମୁଁ ଗାଇବା ଆରମ୍ଭ କରିଥିଲି। ତାପରେ ଯେତେବେଳେ ଛୋଟ ପୂଜା ପାର୍ବଣ ହୁଏ, ଝିଅମାନେ ଯେତେବେଳେ ଏଇ ଆମର ଏଇ ଏବେ ଚାଲିଛି ଜହ୍ନି ଓଷା ଚାଲେ କି କୌଣସି ପାଠ ଚାଲେ, ପ୍ରତାପ ବହି ପଢ଼ିପାରିବୁ? ହଁ, ମୁଁ ପଢ଼ିବି। ମୁଁ ବହୁତ ଉତ୍ସୁକତାର ସହିତ ପଢ଼େ। ଏବଂ ଗାଁରେ ଯେତେବେଳେ ଆମର ପୀଠ ବା କୌଣସି ଜାଗାରେ ମଣ୍ଡପରେ ବୁଢ଼ା ବୁଢ଼ାମାନେ ସବୁ ପାଠ କରୁଥିଲେ, ଭାଗବତ ପାଠ କରୁଥିଲେ, କେମିତି ଛନ୍ଦ କାଟୁଛନ୍ତି କ'ଣ କରୁଛନ୍ତି, ମୁଁ ତାକୁ ଲକ୍ଷ୍ୟ କରେ, ତାକୁ ନେଇକରି ଆରମ୍ଭ କରିଥିଲି। କିନ୍ତୁ ମୋର ମନ ହେଲା ଲେଖିବା ପାଇଁ। ମୋର ଗୋଟିଏ କବିତା ଲେଖିଥିଲି ମୋ ଗାଁ ବିଷୟରେ, ଯାହାକି ଆଜି ମୋର ତ ଆଉ ମନେ ନାହିଁ। ତଥାପି ମୁଁ ସେତେବେଳେ କ୍ଲାସ୍ 10ରେ ପଢ଼ୁଥିଲି, ଯାହା ସଂସ୍କୃତରେ ଲେଖା ହେଇଥିଲା ଏବଂ ସଂସ୍କୃତ ସାର୍ ମୋତେ ଗାଇଡ଼ କରିଥିଲେ। ତାପରେ ମୁଁ ଭାବିଲି ଛୋଟ ଛୋଟ ଲେଖିବି। ତାପରେ ମୁଁ ଏମିତି ବସିଥିଲି, କିନ୍ତୁ 96 ମସିହାରୁ ଛୋଟ ଛୋଟ କବିତା ପଙ୍କ୍ତି ଯେତେବେଳେ ମୋ ପିଲା ସ୍କୁଲ ଗଲେ ସେଠୁ ତାଙ୍କ ପାଇଁ ଲେଖିକି ଦେଲି। ଯେତେବେଳେ ପ୍ରାଇଜ୍ ଆଣିବେ କି କ'ଣ କରିବେ, ବାପା କିଛି ଲେଖିଦିଅ ଆମ ପାଇଁ, ମୁଁ ସେଠୁ ଉତ୍ସୁକତା ବଢ଼ିଲା ଧୀରେ ଧୀରେ, କେବେ ଗୋଟେ କେବେ ଦୁଇଟା।
କିନ୍ତୁ ପ୍ରଥମ ଲେଖାକୁ ଜୀବନରେ କେହି ବି ଭୁଲି ପାରିନାହାନ୍ତି।
ନାଇଁ, ଯେହେତୁ ସଂସ୍କୃତରେ ଥିଲା ଏବଂ ସେତେବେଳେ ପାଠ ପଢ଼ୁଥିଲି।
ନାଇଁ, ସଂସ୍କୃତ ସେ ଲେଖା ବାଦ ଯୋଉ
ହଁ, ସେ ତାର ନାଁ ଥିଲା ମାତୁଳିଆ ମନ୍ଦାକିନୀ।
ଆଜ୍ଞା।
ମୋ ଗାଁରେ ଗୋଟେ ଛୋଟ ନଦୀ ବୋହିଯାଇଛି ଯାହାର ନାଁ ମାତୁଳିଆ। ଏବଂ ତା ନାଁ ଥିଲା ମାତୁଳିଆ ମନ୍ଦାକିନୀ। ଯେହେତୁ ସଂସ୍କୃତରେ ହେଲେ ବି ପ୍ରଥମ ଲେଖା ସେତେବେଳେ ଯେହେତୁ ଛୋଟ ଥିଲି ତାର ଆଜି ମନେ ନାହିଁ, କିନ୍ତୁ ତାପରେ ତାକୁ ନେଇକରି ମୁଁ ଅନେକ ଗୀତ ଲେଖିଛି।
ଆଜ୍ଞା, ସେଇ ଗୀତର ଦି ଲାଇନ୍ ଯାହା ଆପଣଙ୍କର ମନେ ଥିବ କି ପ୍ରଥମ ଲେଖା ବା ବେଶ ପ୍ରସିଦ୍ଧି ଲାଭ କରିଥିବା?
ନାଇଁ, ମୁଁ ଜଷ୍ଟ ଏବେ କିଛି ଦିନ ପୂର୍ବରୁ ମୋ ଗାଁର ଆକ୍ଚୁଆଲି ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ଦୁର୍ଗା।
ଆଚ୍ଛା।
ଦୁର୍ଗା ମାଧବ ରୂପରେ ମୋ ଗାଁରେ ପୂଜା ପାଉଛନ୍ତି।
ଆଜ୍ଞା।
ତାଙ୍କ ବିଷୟରେ ମୁଁ ପଦେ ଲେଖିଥିଲି, ଯେଉଁଟାକି ମାଆଙ୍କ ବିଷୟରେ। ମା ଦୁର୍ଗେ ଦୁର୍ଗତି ନାଶିନୀ, ଗ୍ରାମେ ତୋର ଜନ୍ମ ମୋର ମା କାନ୍ତାୟନୀ।
ଆଚ୍ଛା।
ଯେ ମୁଁ ତୋ ଗାଁରେ ଜନ୍ମ ହେଇଛି, ତୋ ଯୋଗୁଁ ମୁଁ ଜନ୍ମ ହେଇଛି। ତେଣୁ ସେଇ ଭଜନ ମୋର ହେଇଥିଲା, ଯାହାକୁ କଣ୍ଠସ୍ୱର ଦେଇଛନ୍ତି ସଙ୍ଗୀତ ଆଉ କଣ୍ଠ ନିଜେ ସଞ୍ଜୟ ଦାସ ଗୁରୁ, ସଙ୍ଗୀତ ନିର୍ଦ୍ଦେଶକ ସଞ୍ଜୟ ଦାସ ଦେଇଛନ୍ତି ଏବଂ ସେ ଗୀତ ଗାଇଛନ୍ତି।
କିନ୍ତୁ ସାର୍, ପ୍ରଫେସନାଲି ଏ କ୍ୟାରିୟର କେବେ ଷ୍ଟାର୍ଟ ହେଲା? ଗୀତ ଲେଖିବା,
ଭଜନ ଆକ୍ଚୁଆଲି ମୁଁ ଆପଣଙ୍କୁ କହୁଛି, ମୁଁ ଟିକେ ଆଧ୍ୟାତ୍ମିକ ମାର୍ଗରେ ବେଶୀ ଯାଏ।
ଗୀତ ଗାଇବା?
ମୋର ଏଇ ବାହାର ଦୁନିଆର ଚାକଚକ୍ୟ ସାଙ୍ଗରେ ବେଶୀ କିଛି ସମ୍ପର୍କ ନଥାଏ। ତେଣୁ ଯେତେବେଳେ ମୁଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଚାକିରି କଲି ଏବଂ ଯେଉଁ ଜାଗାରେ ମୁଁ ରହିଲି ସେଠି ଗୋଟେ ମନ୍ଦିର ଅଛି ଯାହା ନାଁ ହେଲା ସୋମନାଥ ମନ୍ଦିର। ସେ ଜାଗାର ନନା କହିଲେ, ତୁ ବ୍ରାହ୍ମଣ ପିଲା, ଆସୁନୁ ଟିକେ ଠାକୁରଙ୍କ ସେବା କର। ମୁଁ ସେବା କରୁ କରୁ ହଠାତ୍ ଆମର ସେଠି କୋଏଲ ନଗର ବୋଲି ଗୋଟେ ଜାଗା ଅଛି, ଯେଉଁଟାକି ସମସ୍ତେ ଜାଣିଛନ୍ତି, ସେଠି ଜଗନ୍ନାଥ ମନ୍ଦିର ତିଆରି ହେଲା ଏବଂ ସେଠି ଜଗନ୍ନାଥ ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି ଆମରି ସେଇ ମନ୍ଦିରକୁ ମାଉସୀ ମା ମନ୍ଦିର କରି ଆସିବା ପାଇଁ ସ୍ଥିର ହେଲା। ସେଠୁ ମୁଁ ଯେ ଥାଏ, ମୁଁ ସେଠି କାର୍ଯ୍ୟକ୍ରମ କରୁଥିଲି।
ସେଇ ବର୍ଷଠୁ 2001ରେ ଷ୍ଟାର୍ଟ ହେଲା। 2001ରୁ ଆମର ସେଠି ଭଜନ ସନ୍ଧ୍ୟା ସବୁବେଳେ ଚାଲେ, ଛୋଟ ଛୋଟ ଭଜନ। ଆଜି ଯେମିତିକି ଭଜନର ବହୁତ ପ୍ରସାର ପ୍ରସାର ହେଇଛି, ଆଗେ ଗାଁରେ ଗଳିରେ ହେଉଥିଲା। ସେଠି ସମସ୍ତେ ମିଶିକିରି ଗୋଟେ ଭଜନ ପ୍ରୋଗ୍ରାମ କରନ୍ତି, ଯାହାର ଦାୟିତ୍ୱ ମୁଁ ନେଉଥାଏ। ସମସ୍ତଙ୍କୁ ଏକାଠି କରି କେଉଁଠୁ ଆସିବ ତାଙ୍କୁ ସବୁ ଆମେ ପଇସା ବି ତାଙ୍କୁ ଦେଉନି, କୌଣସି ଟଙ୍କାଟିଏ ଦେଉନି, ସେମାନେ ଆସିକିରି ମାଗଣା ଗାଉଥିଲେ। ଯେହେତୁ ଛୋଟ ଦିନେ ଏକାତ ଭକତ ଜୀବନ ଭକତ ନିମନ୍ତେ ତୋର ଶଙ୍ଖ ଚକ୍ରେ ଚିହ୍ନ ଯେଉଁ ଗାଉଥିଲି, ମୋର ମନ ହେଲା ମୁଁ ଗୋଟେ ଗୀତ ଗାଇବି। ତେଣୁ ପ୍ରଥମେ ମୁଁ ମୋର ଗୋଟିଏ ଗୀତ ଲେଖିଲି। ଗୀତ ଲେଖିଲି, ପ୍ରଭୁ ହେ ପ୍ରଭୁ ହେ ଚିକିମିକି ଆଲୁଅରେ ପାରେ ନାହିଁ ଦେଖି, ଜାଣେ ନା ଜୀବନ ପଥ କେତେ ଅଛି ବାକି, ଡାକି ଡାକି ତୁମକୁ ମୁଁ ପଡ଼ିଲିଣି ଥକି, ଥରୁଟିଏ ତୁମ ରୂପ ଦେଖିବା ପାଇଁକି, ପ୍ରଭୁ ହେ ପ୍ରଭୁ ହେ। ଯାହାକୁ ଯେତେବେଳେ ମୋର ଏଇ ସଙ୍ଗୀତ ଜୀବନରେ ମୁଁ ବହୁତ ଚେଷ୍ଟା କରିଥିଲି କେମିତି ମୋର କିଛି ଗୀତ ବାହାରୁ, ମୁଁ ଏତେ ଲେଖିଲିଣି ବୋଧେ ଭଜନ ମୋର ବର୍ତ୍ତମାନ 175ରୁ 176 ଭଜନ ଲେଖା ସରିଛି।
କିନ୍ତୁ ଏଇ
କିନ୍ତୁ ଲେଖା ମୁଁ କବିତାରୁ ଆରମ୍ଭ କରିଥିଲି।
ଆଜ୍ଞା ଆଜ୍ଞା
2006ରେ ମନ ବଳେଇଲି ମୁଁ ନିଜେ ପ୍ରଭୁଙ୍କ ପାଇଁ ଲେଖିବି ଏବଂ ଗାଇବି, ଏବଂ ସେଇ ପେଣ୍ଡାଲରେ ମୋତେ ଯାହା ବି ହେଲା ଗାଇଦିଏ, ଲୋକ ତାଳି ମାରନ୍ତି, ମୁଁ ସେଥିରେ ବହୁତ ଖୁସି ଅନୁଭବ କରେ।
ଆପଣଙ୍କୁ ସେଥିରେ ଆତ୍ମସନ୍ତୋଷ ମିଳେ। କିନ୍ତୁ ଏଇ ଭଜନ ଯେତେବେଳେ ବିଧିବଦ୍ଧ ଭାବରେ ଆପଣଙ୍କର ରିଲିଜ୍ ହେବା ପୂର୍ବରୁ କେତେ ଗୀତ ଏମିତି ଆପଣ ଲେଖିଛନ୍ତି ଆସିବା ପୂର୍ବରୁ?
ଭଜନ ରିଲିଜ୍ ହେବା ପୂର୍ବରୁ ମୁଁ ପ୍ରାୟ 72 ଭଜନ ଲେଖିଥିଲି, ଏବଂ ସେ 72ରୁ ପ୍ରଥମେ ମୁଁ ଧନ୍ୟବାଦ ଦେବି ବିଶିଷ୍ଟ ସଙ୍ଗୀତଜ୍ଞ କଣ୍ଠଶିଳ୍ପୀ ମାନସୀ ପାତ୍ରଙ୍କୁ, ଯିଏକି ସେଇ ଆମ କୋଏଲନଗର ମନ୍ଦିରକୁ ଯାଇଥିଲେ ଗୋଟେ ପ୍ରୋଗ୍ରାମ କରିବା ପାଇଁ, ଯେଉଁଥିରେ କି ମୁଁ ତାଙ୍କୁ ଅନୁରୋଧ, ତା ପୂର୍ବରୁ ବି ଅନେକ ଲୋକଙ୍କୁ ଅନୁରୋଧ କରିଛି, ନାଁ ନେବା କୌଣସି ଆବଶ୍ୟକତା ନାହିଁ, କିନ୍ତୁ ସେତିକି ସୁଯୋଗ ମିଳିଲାନି। କାହିଁକିନା ଏବେ ଯେଉଁ ବ୍ୟାନର ଚାଲିଛି ଏବଂ ଯେଉଁ ଗୀତର ଯେଉଁ ପ୍ରସାର ଚାଲିଛି, ଯେଉଁ ହିସାବରେ ୟୁଟ୍ୟୁବରେ ଗୀତ ବାହାରୁଛି, ଯେଉଁଦିନଠୁ କ୍ୟାସେଟ୍ ବନ୍ଦ ହେଇଗଲା କି ଗୀତ ବାହାରିବାର ଯେଉଁ ପ୍ରଥା ବାହାରିଗଲା, ସମସ୍ତଙ୍କୁ ରିକ୍ୱେଷ୍ଟ କରିବା ପାଇଁ, ଯେହେତୁ ମୁଁ ଦୂରରେ ରହୁଥିଲି ଆସିପାରୁନଥିଲି, ମୁଁ ତାଙ୍କୁ ଅନୁରୋଧ କରିଥିଲି, କହିଲେ ସାର୍ ଆପଣ ଗୀତ ପଠାନ୍ତୁ, ମୁଁ ଚେଷ୍ଟା କରୁଛି ତାକୁ ବାହାର କରିବା ପାଇଁ। ମୁଁ ଦେଲି ଯେତେବେଳେ ମୋତେ କହିଲେ 6ଟି ଗୀତ ପଠାଇବେ। ମୁଁ 6ଟି ଗୀତ ପଠାଇଲା ପରେ ସେ 6ଟି ଯାକ ଗୀତକୁ କହିଲେ ସାର୍ ବହୁତ ବଢ଼ିଆ ହେଇଛି ଆଉ ଗାଇବି। ସେଥିରେ ମୋର ଗୋଟେ ଭଜନ ଅଛି ରସିକମଣି, ବା ତା ନାଁ ହେଉଛି ଭାବବନ୍ଧନ ପ୍ରଥମେ। ଆଉ ଆପଣଙ୍କୁ ଖୁସିର ବିଷୟ କହିବି, ମୁଁ ବେଶୀ ଦିନ ମୋର ଯାତ୍ରା ଆରମ୍ଭ ହେଇନି, ଗତ ବର୍ଷ ମୋର ଭଜନ ରିଲିଜ୍ ହେଲା, ଯେଉଁଠିକି ରବୀନ୍ଦ୍ର ମହାପାତ୍ର ପ୍ରଥମ ଦିନ ଗାଇଲେ ଆହେ ଜଗତନାଥ, ଆସିଥିଲ ପ୍ରଭୁ ଭକତ ମେଳରେ ଚଢ଼ି ନନ୍ଦିଘୋଷ ରଥ, ଭଗିନୀ ସୁଭଦ୍ରା ଭାଇ ବଳଭଦ୍ର ସୁଦର୍ଶନଙ୍କ ସହିତ, ତୁମେ ହସୁଅଛ ଏଠି ରତନ ବେଦୀରେ ବସି, ତେଣେ କାନ୍ଦୁଛନ୍ତି ଲକ୍ଷ୍ମୀ ମନେ ତାଙ୍କ ନାହିଁ ଖୁସି, ଫେରି ଚାଲ ଫେରି ଚାଲ ଜଗତନାଥ, ଫେରି ଚାଲ ଫେରି ଚାଲ ଜଗତନାଥ।
ନିଶ୍ଚିତ ରୂପେ ବହୁତ କହିଲେ କି ଆର ବର୍ଷ ହିଁ ଆରମ୍ଭ ହୋଇଥିଲା, ଗତ ବର୍ଷ ହିଁ ଆରମ୍ଭ ହୋଇଥିଲା, କିନ୍ତୁ ଯେତେବେଳେ ଗୀତିକାର ହିସାବରେ ଆପଣଙ୍କର ପ୍ରଥମ ଗୀତ ରିଲିଜ୍ ହେଉଥିଲା, ସେ ଗୀତକୁ ଶୁଣିଲା ପରେ ଯେତେବେଳେ ବନ୍ଧୁ ପରିଜନ ବା ସମ୍ପର୍କୀୟ ଶୁଣନ୍ତି ତାପରେ କହିଥିବେ କି
ତାର ଖୁସିର ମୁଁ ଆପଣଙ୍କୁ କୌଣସି ବିବରଣୀ ଦେଇପାରିବିନି, ଏତେ ଖୁସି, କ'ଣ ଶୁଭେଚ୍ଛା ମିଳିଛି, କେତେ ଖୁସି ମିଳିଛି ଗାଁ ଲୋକଙ୍କଠୁ, ସାଙ୍ଗସାଥିଙ୍କଠୁ। କିନ୍ତୁ ସବୁଠୁ ବଡ଼ ଜିନିଷ ହେଲା ତାପରେ ମାନସୀ ପାତ୍ର ମୋର ଗୋଟେ ଗାଇଛନ୍ତି ଭଜନ, ଯେଉଁଠି ଶ୍ରୀକ୍ଷେତ୍ରବାସୀ, ଅଗଣାରେ ଅଛି କଳା ତୁଳସୀ, ଦୋଲବା ଦୟାଣା ତା ସାଥେ ଅଛି, ମନେ ଅଛି ଭାଳି ଯତନରେ ତୋଳି, ସମର୍ପନ୍ତି ତୁମ ପୟରେ ବସି, ତୁମ ଡୋର ଥରେ ବାନ୍ଧିବ ଅଣ୍ଟାରେ, ଟାଣି ନିଅ ହେ ଶ୍ରୀକ୍ଷେତ୍ରବାସୀ, ଟାଣି ନିଅ ହେ ଶ୍ରୀକ୍ଷେତ୍ରବାସୀ।
ସେ ବହୁତ ସୁନ୍ଦର। କିନ୍ତୁ ଏ ଗୀତ ଲେଖିବା ପାଇଁ ମଧ୍ୟ ଆପଣଙ୍କୁ ବହୁତ କିଛି ଚିନ୍ତା କରିବା ପାଇଁ ପଡ଼ିଥିବ।
ଆପଣଙ୍କୁ ସତ କହୁଛି, ଚିନ୍ତା ତ ଲାଗେ, କିନ୍ତୁ ବେଳେବେଳେ ବୋଧେ ପ୍ରଭୁଙ୍କର କୃପା ଅଛି, ବିଭୁ କୃପା ଅଛି ନିଶ୍ଚିତ। ଯେତେବେଳେ ତାଙ୍କ ଚରଣରେ ମୁଁ ଗୋଟେ ଛୋଟ ସେବକ ହେଇକରି ସେବା କଲି, ବିଶ୍ୱାସ କରିବେନି, ପ୍ରଥମେ ଯେତେବେଳେ ଆସିଲେ କାହିଁ ମୁଁ ଭାବେ ଯେ ସିଏ ମୋତେ ବୋଧେ ପୁଅ ବୋଲି ମାନି ଯାଇଛନ୍ତି ନା କ'ଣ, ମୁଁ ତାଙ୍କର ସବୁ କାମ କରୁଥିଲି। ପରିବା କିଣାଠୁ ନେଇ ଭୋଗ ହେବ, ଭୋଗ କିଣା ହେବ, ଠାକୁରଙ୍କର କେମିତି ରାତ୍ରି ଭୋଗ ହେବ, ଭଗବାନ କେଉଁଥିରେ ଶୋଇବେ, ଆମେ ପୁରା ଟିମ୍ ଯେଉଁକି ସେ ମନ୍ଦିରର ଯେତେ କର୍ମକର୍ତ୍ତା ଆମେ ସମସ୍ତେ ମିଶିକି କରୁଥିଲୁ। ମୁଁ ନିଜକୁ ବହୁତ ଗୌରବାନ୍ୱିତ ମନେ କରୁଥିଲି।
ଆଜ୍ଞା ଆଜ୍ଞା।
ଏବଂ ସେତେବେଳେ ଭଜନ ଲେଖିବା ପାଇଁ ସବୁବେଳେ ମନ ହୁଏ, ସମସ୍ତେ ଗାଉଛନ୍ତି ମୁଁ ଟିକେ ଗାଆନ୍ତି କି। ଥରେ ଗୋଟେ ଭଜନ ମୁଁ ଗାଇବାକୁ ଗଲି, ଏଇ ପ୍ରଭୁ ଏ ଗୀତ ପ୍ରଥମେ ଯେତେବେଳେ ଗାଇଲି, କହିଲେ ଭାଇନା ଆପଣ ତ କେଉଁଠି ଶିଖିନାହାନ୍ତି, ସ୍ୱରତାଳର କୌଣସି ଟ୍ରେନିଂ ନେଇନାହାନ୍ତି, ଆପଣ କେମିତି ଗାଇଲେ? ମୁଁ କହିଲି, ଛୋଟ ଦିନେ ମୁଁ ଗାଉଥିଲି ସେଇ ଏକା ତ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ରେ ଚିହ୍ନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ରେ ଚିହ୍ନ।
ଏଇଟା କେବେ ସାର୍ ରିଲିଜ୍ ହେଇଥିଲା?
ଇଏ ଗତ ବର୍ଷ ଦଶହରା ଟାଇମ୍ରେ ରିଲିଜ୍ ହେଇଥିଲା, ନବରାତ୍ରି ଯେଉଁଦିନ ଆରମ୍ଭ।
ଆଜ୍ଞା ଆଜ୍ଞା
ଯେହେତୁ ମାଆଙ୍କର ମୁଁ ଛୁଆଦିନୁ ବହୁତ ଆଶ୍ରିତ ଥିଲି, ମାଆଙ୍କର ଯେଉଁ 16 ପୂଜା ହୁଏ ଗାଁରେ ଯେହେତୁ ଥିଲି, ପ୍ରକୃତରେ ମୋତେ ଦେଢ଼ ବର୍ଷ, ବର୍ଷେ 11 ମାସ ହେଇଥିଲା ମୋ ବାପା ଇହଲୀଳା ତ୍ୟାଗ କରିଛନ୍ତି, ଆମକୁ ସବୁ ଛାଡ଼ିକିରି ପଳେଇଲେ। ଯଦି ମୋତେ ପଚାରିବେ ଯେ ଆପଣଙ୍କ ଜୀବନରେ କାହିଁକି ଏମିତି ଲେଖା ଆସିଲା ଏବଂ କେଉଁଠୁ ପାଇଲେ, ମାତୃକୃପା ନହେଲେ ଆପଣ ଲେଖିପାରିବେନି, ଆଉ ବିଭୁ କୃପା ନହେଲେ ଆପଣ ଜୀବନରେ ବଞ୍ଚିପାରିବେନି ବା କୌଣସି କାର୍ଯ୍ୟ ସଫଳ ହେବନି। ତେଣୁ ମୁଁ ନିଶ୍ଚିତ ଭାବରେ ଭାବୁଛି ଯେ ଠାକୁରଙ୍କର ସେତିକି ଅଛି। ପିଲାଦିନେ ମୁଁ ବହୁତ ରୋଗଣା ଥିଲି, ସେଇ ପ୍ରଭୁ ମୋତେ ବଞ୍ଚେଇକିରି ଆଜି ଏଇ ଜାଗାକୁ ଆଣିଛନ୍ତି, ଯେଉଁଟାକି ମୁଁ କେବେ ଆଶା ବି କରିନଥିଲି। ତେଣୁ ଆପଣମାନଙ୍କୁ ବହୁତ ଧନ୍ୟବାଦ ଦେଉଛି, ଆଉ ଏବଂ ମୋ ପାଇଁ ଯେଉଁମାନେ ଚେଷ୍ଟା କରିଛନ୍ତି, ଯେଉଁମାନେ ସହଯୋଗ କରିଛନ୍ତି, ମୋ ଗୀତକୁ ବାହାର କରିଛନ୍ତି, ସାର୍ ସଞ୍ଜୟ ଦାସ ହୁଅନ୍ତୁ ବା ସମସ୍ତ କଳାକାର ଯିଏକି ଯେମିତି ମୋର ଗୀତ ସମସ୍ତେ ରବୀନ୍ଦ୍ର ମହାପାତ୍ର, ମାନସୀ ପାତ୍ର, ସୌରଭ ନାୟକ, ସଞ୍ଜୟ ଦାସ ନିଜେ ଗାଇଛନ୍ତି, ସଞ୍ଜିତା ମିଶ୍ର ଏବେ ମୋର ଗୋଟିଏ।
ସମସ୍ତଙ୍କୁ ଶ୍ରେୟ ଯାଉଛି।
ସମସ୍ତଙ୍କୁ ଶ୍ରେୟ ଯାଉଛି, ସେମାନେ ମୋତେ ବହୁତ ସହଯୋଗ କରିଛନ୍ତି। ଏବଂ ଗୀତି କଣ୍ଠଶିଳ୍ପୀ ସହିତ ଯେଉଁ ସଙ୍ଗୀତ ନିର୍ଦ୍ଦେଶକମାନେ ମୋ ସାଙ୍ଗେ ଯୋଡ଼ିଛନ୍ତି, ଏବେ ଜଷ୍ଟ 2 ଦିନ ତଳେ ମୋର ଓଡ଼ିଶାର ସୁନାମଧନ୍ୟ ସଙ୍ଗୀତ ନିର୍ଦ୍ଦେଶକ କଣ୍ଠଶିଳ୍ପୀ ମଧ୍ୟ କହିବି ଶ୍ରୀ ମନ୍ମଥ ମିଶ୍ର ମୋର ଗୋଟେ ଗୀତ ଗାଇଛନ୍ତି।
ଆଜ୍ଞା, ନିଶ୍ଚିତ ରୂପେ ବହୁତ ବଢ଼ିଆ କଥା। କିନ୍ତୁ ଯେତେବେଳେ କହିଲେ କି ଗୀତ ଲେଖିବା ପୂର୍ବରୁ ଆପଣ ଗୀତ ଗାଉଥିଲେ ମଧ୍ୟ, ଆଗ୍ରହ ଥିଲା ଗୀତ ଗାଇବାକୁ ନେଇକି, ଆପଣଙ୍କ ମୁହଁରୁ ଦି ପଦ କିଛି ବି ଆପଣଙ୍କ ଲେଖା।
ମୋର ଗୋଟେ ପ୍ରକୃତ ଅନୁଭୂତି ଅଛି ଯାହାକୁ ନେଇ ମୁଁ ନିଜେ ଗାଇଥିଲି। ପ୍ରଭୁ ହେ ପ୍ରଭୁ ହେ ପ୍ରଭୁ ହେ ପ୍ରଭୁ ହେ, ଚିକିମିକି ଆଲୁଅରେ ପାରେ ନା ମୁଁ ଦେଖି, ଜାଣେ ନା ଜୀବନ ପଥ କେତେ ଅଛି ବାକି।
ଯେ ଗୀତ ରିଲିଜ୍ ହେବା ପୂର୍ବରୁ ଆପଣ ବହୁତ ଥର ପ୍ରଚେଷ୍ଟା କରିଛନ୍ତି ଯେ କେମିତି ଆପଣଙ୍କ ଗୀତଟିଏ କଣ୍ଠରେ ବା ଆସିବ ଏବଂ ତାକୁ ଦର୍ଶକ ମଧ୍ୟ ଶୁଣିବେ ଆପଣଙ୍କ ଭଜନକୁ। କେବେ ନିରାଶ ହେଇନଥିଲେ ଯେ ବାରମ୍ବାର ପ୍ରଚେଷ୍ଟା କରିକି ବି ହଉନି?
ନା, ଜୀବନରେ ଯଦି ଯେଉଁଦିନ ଆପଣ ଆଶା ଛାଡ଼ିଦେବେ ସେଦିନ ଆପଣ ନିରାଶ ହେଇଯିବେ। ଏଇଟା ମୋ ଜୀବନର ଗୋଟେ ଲକ୍ଷ୍ୟ। ଆଜି ପର୍ଯ୍ୟନ୍ତ ମୁଁ ଆପଣଙ୍କୁ କହୁଛି, ମନରେ ଯାହା ଆଶା ଆସିଛି ବା କଳ୍ପନା ଆସିଛି ପ୍ରଭୁ ପୂରଣ କରିଛନ୍ତି। ଯାହାକୁ ମୁଁ ଆଉ ପଦେ କହୁଛି, ମୋର ଗୋଟେ ଭଜନ ମୁଁ ଗାଇଥିଲି, ଯେଉଁଟାକି ମୁଁ ଜଗନ୍ନାଥ ମନ୍ଦିର ପୁରୀକୁ ଯେତେବେଳେ ଦର୍ଶନ କରିବାକୁ ଗଲି ତା'ର ଅନୁଭୂତି ମୋର ପ୍ରକାଶ ହେଇଛି। ଆପଣଙ୍କୁ କହିବି। ଛୋଟ ଏକ ଆଶା ନେଇ କାଳିଆ ମୁଁ ତୁମ ପାଶେ ଆସିଛି ଧାଇଁ, ପ୍ରଭୁ ଆସିଛି ଧାଇଁ।
ସେ ଲେଖିବାର କେମିତି ଥାଏ ମେଥଡ଼ ବା ଲେଖିବାର ପ୍ରୋସେସ୍ କେମିତି ଥାଏ କେତେବେଳେ କେତେବେଳେ?
ଦେଖନ୍ତୁ, ମୁଁ ଯେତେବେଳେ ଲେଖିବା ଆରମ୍ଭ କରେ, ମୁଁ ଆଜି ଭାବେ ଯେ ଗୋଟେ କାହା ଉପରେ ଲେଖିବି।
ଆଜ୍ଞା,
ଆପଣ ଭାବିକିରି ଲେଖିଲେ ଲେଖିପାରିବେନି, ପ୍ରଭୁଙ୍କ କୃପା ନହେଲେ ଆପଣ ଲେଖିପାରିବେନି। ସେ ଆପେ ଆପେ ଆସେ। ଆଜି ଏଇ ଭଜନଟା ମୁଁ ଲେଖିବା ପାଇଁ ଚାହିଁଲି, କାହିଁକି ଚାହିଁଲି? ଉପରୁ ନିର୍ଦ୍ଦେଶ ଆସିଲା। ସିଏ ନ ଚାହିଁଲେ ବିନ୍ଦୁ ବି ଲେଖି ହେବନି, ଗୋଟେ ବିନ୍ଦୁ ବି ପଡ଼ିବନି ଖାତାରେ, ଆପଣଙ୍କ ହାତ ଥରିବ। ବହୁତ ଥର ଏମିତି ହେଇଛି, ଚାହିଁଲେ ବି ମୁଁ ଲେଖିପାରିନି। କିନ୍ତୁ ଯଦି ଲେଖା ଆରମ୍ଭ କରିଛି, କେଉଁଠି ଭୁଲ ହେଇଛି ବା ସେ ଛନ୍ଦ ପଡ଼ୁନି, ଛନ୍ଦ ନ ପଡ଼ିଲେ ମୁଁ ଲେଖିବିନି। ଏଇଟା ମୋର ହେଉଛି ଗୋଟେ ପ୍ରକୃତି। ଯଦି ଅକ୍ଷରକୁ ଅକ୍ଷର ଛନ୍ଦ ନ ମିଶୁଛି ମୁଁ ଲେଖିବିନି, କିନ୍ତୁ ଯାହା ଲେଖିବି ଭଲ ଲେଖିବା ପାଇଁ ଚେଷ୍ଟା କରିବି। ପରେ ସୁଧାର ହେଇଛି ଅନେକ ଜିନିଷ। ଏମିତି ନାହିଁ ଯେ ମୁଁ ଲେଖୁ ଲେଖୁ ଯେ ଏକଦମ ସୁଧାର ହେଇଗଲି, ସେମିତି କିଛି ନାହିଁ। ମଣିଷ ଜୀବନରେ ଯେତେବେଳେ ଆମେ ଆରମ୍ଭ କରନ୍ତି ଧୀରେ ଧୀରେ ମାର୍ଜିତ ହୁଅନ୍ତି, ତେଣୁ ବହୁତ ମାର୍ଜନା ହେଇଛି।
ଭଜନ ହିଁ ଲେଖନ୍ତି, ଅଲଗା କୌଣସି ଗୀତ ଲେଖିବା ପାଇଁ ଆଗ୍ରହ ଅଛି, ଲେଖିଛନ୍ତି ନା?
କହିବା ପୂର୍ବରୁ ଗୋଟିଏ କଥା କହିବି। ଏଇ ଭଜନଟି ଯେତେବେଳେ ମୁଁ ଲେଖିଥିଲି, ମୁଁ ସବୁବେଳେ ଭାବିଲି ଯେ ପ୍ରଭୁଙ୍କୁ ତ ମୁଁ ସବୁବେଳେ ମାଗୁଛି, ମୁଁ ଦେଖାଦେବି, ଇଏ ଦେବି। ତାପରେ ଏଇ ଭଜନ ଲେଖିଥିଲି ମୁଁ, ଯେବେଠୁ ତୋ ସାଥେ ମୋର ହେଲାରେ ଦେଖା, ବଦଳି ଯାଇଛି ମୋର ଭାଗ୍ୟର ରେଖା। ଲେଖିଥିଲି ପ୍ରଭୁ ଥରେ ଦେଖା ଦିଅ ବୋଲି। ତାପରେ ଏଇ ଗୀତ ଯେତେବେଳେ ଲେଖିଲି, ଏ ଗୀତ ଦେଖିକି ମାନସୀ ମ୍ୟାଡ଼ାମ୍ କହିଲେ, ସାର୍ ଏ ଗୀତଟି ମୁଁ ଗାଇବି, ଏହାର ଭିଡ଼ିଓ ମଧ୍ୟ କରିବି। ଏବଂ ଲୋକଲୋଚନକୁ ଏଇଟା ପ୍ରଥମେ ଆସିଥିଲା, ମୋର ଟିଭିର ପ୍ରଥମ ଭିଡ଼ିଓ ଯେଉଁଟାକି ବାଜିଥିଲା ତରଙ୍ଗ ଟିଭିରେ, ଆପଣଙ୍କର ପ୍ରାର୍ଥନାରେ ଏସବୁ ବାଜିଥିଲା।
କିନ୍ତୁ ସାର୍, ଭଜନ
ତା ବ୍ୟତୀତ, ଭଜନ ବ୍ୟତୀତ ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ମୁଁ କବିତା ଲେଖିବା ଆରମ୍ଭ କରିଥିଲି। ମୁଁ ପ୍ରଥମ ମୋର ଯେଉଁ କବିତା ମୁଁ ଆପଣଙ୍କୁ କହୁଛି, 1996ରେ ଯେତେବେଳେ ଆରମ୍ଭ କଲି, ସେତେବେଳେ ଲୋକ ଆମର ବହୁତ ଦାଦନ ଖଟିବାକୁ ଯାଉଥିଲେ ବାହାରକୁ, ଖାଇବାକୁ ମିଳୁନଥିଲା, ପାଣି ମିଳୁନଥିଲା। ସେତେବେଳେ ମୋ ମନରେ କାହିଁ ଗୋଟେ ଆନ୍ଦୋଳନ ସୃଷ୍ଟି ହେଲା। ମୁଁ ତେଣୁ ଗୋଟେ କବିତା ଲେଖିଥିଲି, ଯେଉଁଟାକି ଆମର ରାଉରକେଲା ଏକ ସଂସ୍କୃତି ସମ୍ପନ୍ନ ଜାଗା ଯେହେତୁ, ସେଠି ଆମର ରାଉରକେଲା ଇସ୍ପାତ କାରଖାନା ତରଫରୁ ଅନେକ ସାଂସ୍କୃତିକ ସଂଗଠନ ଗଢ଼ା ହେଇଛି, ଯେମିତି ଆମର ସିଭିକ୍ ସେଣ୍ଟର ଅଛି, ଭଞ୍ଜ ଭବନ ଅଛି। ସେ ଭଞ୍ଜ ଭବନରେ ଗୋଟେ ପାଠ କରିବା ପାଇଁ ମୋର ଜଣେ ସହଯୋଗୀ ମୋତେ ପଠାଇଥିଲେ, ଯିଏକି ଆଗରୁ ସେ ସଂସ୍କୃତ ସେଇ ସଂସ୍କୃତି ପାଠାଗାର ସହିତ ଆମର ଜଡ଼ିତ ଥିଲେ। ସେଠି ମୋର ପଦଟି ମୁଁ କହୁଛି, ଶୀର୍ଷକ ଥିଲା ତଥାପି କାହିଁକି। ଯେଉଁଦିନ ସେ ଅପେକ୍ଷା କରି କରି କାହାକୁ ଦେବି, କେଉଁ ନ୍ୟୁଜ୍ ଚ୍ୟାନେଲକୁ ଦେବି, କିଏ ବାହାର କରିବେ, ଯାହା ହଉ ଲାଷ୍ଟରେ ସମ୍ବାଦ ସେ କବିତାଟି ମୋର ବାହାର କରିଦେଲା। ମୋତେ ବହୁତ ଫୋନ୍ ଆସିଥିଲା ସେତେବେଳେ ଯେ ଏ କବିତା ତୁମେ କେମିତି ଲେଖିଲ, ଏବଂ ସେଠି ଯେତେବେଳେ ମୁଁ ତାକୁ ପାଠ କରିଥିଲି ମୋତେ ଅନେକ ଧନ୍ୟବାଦ ଦେଇଥିଲେ। ଶୀର୍ଷକ ଥିଲା ତଥାପି କାହିଁକି। ସୂରୁଜର ତେଜ ବିଜୁଳିର ଗତି ସବୁ ତ ଯାଇଛି ବଢ଼ି, ତଥାପି କାହିଁକି ଅନ୍ଧାର ଭିତରେ ମଣିଷ ରହିଛି ପଡ଼ି। ଦେଶେ କୃଷିନୀତି ଶସ୍ୟ ଉତ୍ପାଦନ ସବୁ ତ ଯାଇଛି ବଢ଼ି, ତଥାପି କାହିଁକି ଭୋକ ବିକଳରେ ପରାଣ ଛାଉଛି ଛଡ଼ି। ନଦୀବନ୍ଧ ଠାରୁ ନଳକୂପ ଯାଏ ସବୁ ତ ଯାଇଛି ବଢ଼ି, ତଥାପି କାହିଁକି ଜଳଟୋପ ପାଇଁ ଶୁଭେ ହାହାକାର ରଡ଼ି, ଶୁଭେ ହାହାକାର ରଡ଼ି।
ଇଏ ଯେମିତି ଆପଣ ସାର୍ କହିଲେ କି ଭଜନର ଗୋଟେ ଆସର ଜମେ, ମନ୍ଦିର ପ୍ରାଙ୍ଗଣରେ ଭଜନର ଆସର ଜମେ, କବିତାକୁ ନେଇ ସେଭଳି କିଛି ଆପଣଙ୍କ?
ହଁ, କବିତା ଆକ୍ଚୁଆଲି ଯେହେତୁ ମୁଁ କୌଣସି ସଂଗଠନ ସାଙ୍ଗେ ଜଡ଼ିତ ହୋଇପାରିନଥିଲି, ମୁଁ ତ ଯାଇପାରେନି, କିନ୍ତୁ ସବୁ ଶୁଣିବା ପାଇଁ ଯାଏ, ଆଉ ଯେଉଁଠି ସୁଯୋଗ ମିଳେ ମୁଁ ତାକୁ ପରିବେଷଣ କରୁଛି। ଆମର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଯେତେବେଳେ ଜଳ ସଂରକ୍ଷଣ ଦିବସ ହୁଏ ବା କେତେବେଳେ ଆମର ସୁରକ୍ଷା ଜନିତ ପାଠ ହୁଏ, ମୁଁ ସେଠି ବି ପାଠ କରେ। ଏମିତି ନାହିଁ ଯେ ଖାଲି ଗୋଟିଏ ଜାଗାରେ, କିନ୍ତୁ କୌଣସି ସଂଗଠନ ସହିତ ମୁଁ ଜଡ଼ିତ ହେଇନି। ସମୟ ଏଇଥିରେ ବେଶୀ ଅତିବାହିତ କରୁଛି, ପିଲାଙ୍କ ପାଖରେ ଦେଇଛି, ଘର ସହିତ ଦେଇଛି। ଆଉ ଯେହେତୁ ମୁଁ ଜଣେ ମେଳାପି ଲୋକ, ବନ୍ଧୁବାନ୍ଧବ ମୋ ସାଙ୍ଗସାଥି, ମୁଁ ସେମାନଙ୍କୁ ବହୁତ ଶ୍ରଦ୍ଧା କରେ ଏବଂ ଯାହାର ସୁବିଧା ଅସୁବିଧା ଯେଉଁଠି ପଡ଼ିଲା ମୁଁ ସେଠି ପହଞ୍ଚିବା ପାଇଁ ଚେଷ୍ଟା କରେ।
ପ୍ରତାପ ସାର୍, ଯେମିତିକି ଆପଣ କହିଲେ ପ୍ରଥମେ ଆପଣଙ୍କର ଭଜନରୁ ଆରମ୍ଭ ହୋଇଥିଲା ଏଇ ଗୀତ ଲେଖିବା, ତା ଭିତରେ କବିତା ବି ଆରମ୍ଭ ହୋଇଥିଲା, ଭଜନ ଲେଖିଲେ ଏବଂ ଆଧୁନିକ ମଧ୍ୟ କିଛି ଲେଖିଛନ୍ତି।
କବିତାରୁ
ଆଧୁନିକ ଗୀତ ଆପଣଙ୍କର କିଛି ରିଲିଜ୍ ହୋଇଛି?
ଆଧୁନିକ ଗୀତ ତ ବର୍ତ୍ତମାନ ରିଲିଜ୍ ଦୁଇଟି ଗୀତ ରିଲିଜ୍ ହେଇଛି, ସେଥିରୁ ଆସନ୍ତାକାଲି ଗୋଟେ ରିଲିଜ୍ ହେବାକୁ ଯାଉଛି, ଯେଉଁଟାକି ଆମର ଏଇ ମଞ୍ଚକୁ ଆସି ଫେରିଥିବା ଜଣେ କଣ୍ଠଶିଳ୍ପୀ ଗୀତିକାର ଶ୍ରୀ ସାଇ ସନ୍ତୋଷ, ଯିଏକି କହିଲେ ଭାଇନା ମୋ ପାଇଁ ଗୋଟିଏ ଗୀତ ଲେଖନ୍ତୁ ମୋ ପରିବାର ପାଇଁ, ଯେଉଁଟାକି ଆଧୁନିକ ଟାଇପ୍ର ହେବ। ମୁଁ କହିଲି ହଉ ଠିକ୍ ଅଛି, ତାକୁ ଲେଖିବା। କ'ଣ ଲେଖିବା? ନା ମୋ ମିସେସ୍ର ଜନ୍ମଦିନ ଅଛି, ତୁମେ ଭାବିନିଅ ଯେ ଏଇଟା ସମସ୍ତଙ୍କ ମିସେସ୍ ପାଇଁ, ସେଇଟା ଯେମିତି ଦୁନିଆରେ ସମସ୍ତେ ଭାବିବେ ମୋ ମିସେସ୍ ପାଇଁ ମୁଁ ଗାଉଛି, ସେମିତି ଗୋଟେ ଆପଣ ଗୀତ ଲେଖନ୍ତୁ। ସେଠୁ ମୁଁ ଲେଖିବା ଆରମ୍ଭ କଲି। ଯେତେବେଳେ ତାଙ୍କୁ ସେତେବେଳେ କେମିତି ଗାଇବ ବି ବତେଇଥିଲି ଯେ ପ୍ରଥମ ଯେଉଁ ନେରିସନ୍ଟା ହେବ କେମିତି ଗାଇବେ। ତୁମେ ପାରିବ କି କହି କ'ଣ ଯାହା ଭାବୁଅଛି ମୁହିଁ, ନା ନା, ତୁମେ ପାରିବ କି କହି ଯାହା ଭାବୁଅଛି ମୁହିଁ, ସାଥୀ ଖାସ୍ ତୁମ ପାଇଁ, ତୁମ ପାଇଁ। ଏଇଭଳିଆ ଗୋଟେ ଭଜନ ଅଛି। ଆପଣ 25 ତାରିଖ ଦିନ ରାତିରେ ସେଇଠି ମୋର ରିଲିଜ୍ ହେବ।
ଆଜ୍ଞା ସାର୍, ବହୁତ
ତା ପୂର୍ବରୁ ବର୍ଷା ଉପରେ ଗୋଟେ ଲେଖିକିରି ମଧ୍ୟ ମୋର ହେଇସାରିଛି, ସେ ବାହାରି ସାରିଛି।
ସାର୍, କିନ୍ତୁ ଭଜନ ଲେଖିବା ପାଇଁ ଲେଖିଲେ ଅଧିକ ଆତ୍ମସନ୍ତୋଷ ମିଳେ ନା ଯେତେବେଳେ ଆଧୁନିକ ଗୀତଟି ରିଲିଜ୍ ହୁଏ ସେଥିରେ ଅଧିକ ଆତ୍ମସନ୍ତୋଷ ମିଳେ ଆପଣଙ୍କୁ?
ଦେଖନ୍ତୁ, ଆପଣ ଯେତେବେଳେ ପଚାରୁଛନ୍ତି, ମୋତେ ସବୁଥିରେ ଆତ୍ମସନ୍ତୋଷ ମିଳେ। ମୁଁ ଲେଖୁଛି ବୋଲି ମୋତେ ଆତ୍ମସନ୍ତୋଷ ମିଳେ ଏବଂ ମୁଁ ତାକୁ ଫେସବୁକ୍ରେ ପରିପ୍ରକାଶ କରିପାରୁଛି, ପ୍ରକାଶ କରିପାରୁଛି ସୋସିଆଲ ମିଡ଼ିଆରେ, ସେଥିପାଇଁ ବି ସନ୍ତୋଷ ଲାଭ କରେ। ଏବଂ ଯେତେବେଳେ ତାକୁ ମାର୍ଜିତ ହେଇକରି ଆହୁରି ବାହାରି ଆସେ, ଆହୁରି ଆତ୍ମସନ୍ତୋଷ ଲାଭ କରେ। ଯେମିତିକି ମୋର ମୋ ଜୀବନୀ ଉପରେ ଗୋଟିଏ ମୁଁ କହିଲି ପ୍ରଭୁଙ୍କ ପାଖରେ ସବୁ ତ ଜଣାଉଛି, ମୋ ଜୀବନ ବିଷୟରେ ଜଣେଇବି, ଯାହାକୁ ଶ୍ରୀଚରଣ ମହାନ୍ତି ଗାଇଛନ୍ତି ଏବଂ ତାକୁ ସଙ୍ଗୀତ ଦେଇଛନ୍ତି ଦିନେଶ ମଲ୍ଲିକ ସାର୍। ଯେମିତିକି କହିଲି ମନ୍ମଥ ସାର୍ ବି ମୋର ଗୋଟେ ଗୀତ ଗାଇଛନ୍ତି, ସେମିତି ଦିନେଶ ସାର୍ କରିଛନ୍ତି। ମୋ ଜୀବନ ଦୀପ ଦେଇଣ ଆଶିଷ ଗଢ଼ିଅଛ ଜଗନ୍ନାଥ, ଏ ଜୀବନ ଦୀପ ଲିଭିବ ଯେଦିନ ଡାକିଦେବ ଥରେ ପୁତ୍ର, ତେବେ ଯାଇ ମୋର ଆତ୍ମା ଶାନ୍ତି ହେବ, ଆତ୍ମା ମୋକ୍ଷ ହେବ, ହେବା ଆଗରୁ ପାଉଁଶ, ହେ ଜଗନ୍ନାଥ, ହେ ଜଗନ୍ନାଥ।
ସାର୍, ଆପଣ କାମ ମଧ୍ୟ କରନ୍ତି ଗୀତିକାର ସହିତ, ଆପଣ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ କାମ ମଧ୍ୟ କରୁଥିଲେ, ଇସ୍ପାତ ନଗରରୁ ଆସିଛନ୍ତି, ଆଜି ମଧ୍ୟ ଏହି ସ୍ୱତନ୍ତ୍ର ସାକ୍ଷାତକାର ପାଇଁ ଆପଣ ଇସ୍ପାତ ନଗରରୁ ଆସିଛନ୍ତି। କାମ ସହିତ ଇଏ ଲେଖାଲେଖି କେମିତି ଜାରି ରଖନ୍ତି, କିଛି ଅସୁବିଧା ହୁଏନି? କାରଣ ଗୋଟେ ପଟେ ବ୍ୟସ୍ତତା ଜୀବନ, ପ୍ରଫେସନାଲ ଲାଇଫ୍, ଆଉ ଗୋଟେ ପଟେ ଗୀତ ଲେଖିବା, ଏ ଦାୟିତ୍ୱ, ଦୁଇଟି ଦାୟିତ୍ୱକୁ କେମିତି ନିର୍ବାହ କରିପାରନ୍ତି ଆପଣ?
ଦେଖନ୍ତୁ, କାମ ତ 8 ଘଣ୍ଟା କରୁଛୁ, ତା ସହିତ ଆଉ କିଛି ସମୟ ଯାଏ, ଘଣ୍ଟେ ଦେଢ଼ ଘଣ୍ଟା ଟାଇମ୍ ଯିବା ଆସିବା, 10 ଘଣ୍ଟା ପରେ 14 ଘଣ୍ଟା ବଞ୍ଚିଲାଣି। ମୁଁ ଦିନକୁ 7 ଘଣ୍ଟାରୁ ଅଧିକା ଶୁଏନି। ସକାଳୁ ପ୍ରାୟ 5:30 6ଟା ଭିତରେ ମୁଁ ଉଠିଯାଏ ଏବଂ ଯେଉଁଦିନ ଗୀତ ଲେଖିବାର ନିଶା ଥିବ ମୁଁ ସେଦିନ ରାତି 11ଟା ହେଇଯିବ, 12ଟା ହେଇଯିବ। ମୁଁ 12ଟାରେ ଶୋଇଲେ ବି ସେଇ ସକାଳ 5:30ରେ ଉଠିବି। ପ୍ରଥମେ ଉଠି ପ୍ରଭୁଙ୍କୁ ଏ ହାତରେ ଦେଖି ତାପରେ ଫୁଲ ତୋଳିବି। ମୋ କାମ ଗୀତ ଲେଖିବା ଯଦି ଆରମ୍ଭ ହୋଇଥିବ ତାପରେ ଲେଖିଯିବି। ବେଳେବେଳେ ଗୀତ ଲେଖିବା ଆରମ୍ଭ କରିଥିବି, ଯଦି ତାକୁ କମ୍ପ୍ଲିଟ୍ ହେଇନଥିବ ମୋତେ ନିଦ ହେବନି, ମୁଁ ସେଇଦିନ 4:30ରୁ ଉଠିକିରି ପୁଣି ବସିଯିବି ଲେଖିବାରେ। ଅସୁବିଧା କିଛି ହୁଏନି। ଯଦି ମନରେ ଆପଣ ଭାବିବେ ଯେ ମୋତେ କିଛି କରିବାର ଅଛି, ହେଇପାରେ ଭାଗ୍ୟ ଆପଣଙ୍କୁ କେତେ ସାଥ ଦେବ ମୁଁ ଜାଣିନି। ପ୍ରକୃତରେ ଯଦି ଭାଗ୍ୟ ସାଥ ଦେଉଛି ଆଉ ପ୍ରଭୁଙ୍କର କୃପା ଅଛି, ଆପଣ ଲେଖିଦେବେ। ସେଇ ଜିନିଷକୁ ନେଇ ମୁଁ ଲେଖି ଚାଲିଛି। ଯେମିତି ଆଜି ଜଷ୍ଟ ଆପଣମାନେ ଆସିବା ପୂର୍ବରୁ ମୁଁ କାଲି କହିଲି, ଯେହେତୁ ମୁଁ ଟିଭି ନନ୍ଦିଘୋଷ ଟିଭିକୁ ଯିବି ଏବଂ ମୋତେ ସାକ୍ଷାତକାର ପାଇଁ ଡାକିଛନ୍ତି ଜଣେ ଏତେ ଭଲ ଭାବରେ, ମୁଁ କହିଲି ମୁଁ ବି ପଦେ ଏଇ ନନ୍ଦିଘୋଷ ଟିଭି ପାଇଁ ନନ୍ଦିଘୋଷ ଶବ୍ଦକୁ ନେଇକି ମୁଁ ପଦେ ଲେଖିବି। ତାକୁ ମୁଁ ଲେଖିଛି, ଜଗତର ନାଥ ପ୍ରଭୁ ଜଗନ୍ନାଥ ଚଢ଼ି ନନ୍ଦିଘୋଷ ରଥ କରନ୍ତି ଗୁଣ୍ଡିଚା ଜାତ, କରେ ପ୍ରସାରିତ ଟିଭି ନନ୍ଦିଘୋଷ ନୀତି ନୀତି ପ୍ରଭୁଙ୍କର ରୂପ ଗୁଣ ନାମ ଚରିତ, ଚାଲିଥାଉ ଏହିପରି ସୁଖେ ଯୁଗ ଯୁଗ ଧରି, ଲଭି ସେହି ପ୍ରଭୁଙ୍କର କୃପା ଆଶିଷ, ଟିଭି ନନ୍ଦିଘୋଷ, ଟିଭି ନନ୍ଦିଘୋଷ।
ୱାଓ, ବହୁତ ସୁନ୍ଦର ସାର୍, ଆପଣଙ୍କର ଏ ସୁନ୍ଦର ଲେଖା।
ଏବଂ ଏଇ ନନ୍ଦିଘୋଷ ଟିଭିକୁ ନେଇକରି, ଟିଭି ତ ଏଇ ନନ୍ଦିଘୋଷ ଉପରେ ମୋର ଗୋଟେ ଗୀତ ଅଛି, ଯାହାକୁ ସଙ୍ଗୀତ ଦେଇଛନ୍ତି ସଞ୍ଜୟ ଦାସ। କାରଣ ମୋର ବହୁତ ଗୀତ, ମାକ୍ସିମମ୍ ଗୀତ ସଞ୍ଜୟ ଦାସ କରିଛନ୍ତି, କାରଣ ତାଙ୍କ ପାଖରେ ମୁଁ ପ୍ରଥମେ ପହଞ୍ଚିଥିଲି, ଆଉ ସମସ୍ତେ ବି କରୁଛନ୍ତି। ତା ଭିତରେ ଯେମିତିକି କହିଲି ବିରଜା ମିଶ୍ର, ଏଇ ବିରଜାଙ୍କ ଗୀତ ମୋର ଗାଇଛନ୍ତି ସଞ୍ଜିତା ମ୍ୟାଡ଼ାମ୍, ଶ୍ରୀଚରଣ ମହାନ୍ତି ବି ଗାଇଛନ୍ତି, ଏଞ୍ଜୋଲା ମିଶ୍ର ବି ଗାଇଛନ୍ତି, କୁମାର ଦିଲୀପ ବି ଗାଇଛନ୍ତି। ଖାଲି ମୋର ଗୀତ ଏପର୍ଯ୍ୟନ୍ତ ଗାଇପାରିନାହାନ୍ତି, ମନର ଦୁଃଖ। ଗୀତା ଦାସ ବି ଗାଇଛନ୍ତି ମୋର ଗୋଟେ ଆତ୍ମଦୀପ ବୋଲି ଭଜନ। ପ୍ରାୟ ସମସ୍ତେ ଗାଇସାରିଛନ୍ତି, ଖାଲି ବୋଧେ ଇରା ମହାନ୍ତି, ଅସୀମା ପଣ୍ଡା ଆଉ ଶୈଳଭାମା ଦିଦି ବୋଧେ ବାକି ଅଛନ୍ତି। ଚେଷ୍ଟା କରିବି ଜୀବନରେ ସେମାନେ ବି ଗୋଟେ ଗୋଟେ ଗୀତ ମୋର ଗାଆନ୍ତୁ, ଯେଉଁଥିରେ ମୁଁ ଖୁସି ହେବି। କିନ୍ତୁ ଆପଣ ଏଇ ଯେଉଁ ଗୀତ ଲେଖାକୁ ପଚାରିଲେ ଯେ କେମିତି ଚଳାଉଛନ୍ତି, କାମ ସହିତ ୟାର କୌଣସି ସମ୍ପର୍କ ନାହିଁ। ହଁ, ବେଳେବେଳେ ଯଦି ଡବିଂ ହେବାର ଥିବ ଫୋନ୍ କରନ୍ତି, ମୁଁ ସବୁବେଳେ କହେ ନାହିଁ, ମୋର ରିଲିଜ୍ ଟାଇମ୍ରେ ଆପଣ ମୋତେ ଯେତେବେଳେ ମୋ ଖାଇବା ଟାଇମ୍ ଅଛି କି ମୁଁ ଯେତେବେଳେ ବ୍ୟସ୍ତ ନାହିଁ, ଆପଣ ସେତେବେଳେ କରିବା, ଆପଣ ସେଇ ଅନୁସାରେ ସମୟ ଦିଅନ୍ତୁ, କାରଣ ମୁଁ ଆସିପାରେନି, ଏତେ ଦୂରରୁ ଆସିକରି ସବୁ ଗୀତରେ ବସିବା ସମ୍ଭବ ନୁହେଁ। ତେଣୁ ମନରେ ତ ଆଶା ରଖିଛି ଯେ ଆଗକୁ ଯଦି କରିବି ତାହେଲେ ହେଇପାରେ ଆଉ ମୋର ଯେତିକି ଦିନ ରିଟାୟାରମେଣ୍ଟ ରହିଲା 3.5 ବର୍ଷ, 3.5 ବର୍ଷ ପରେ ହେଇପାରେ ଆପଣଙ୍କ ସାଙ୍ଗରେ ଏଇଠି ଭୁବନେଶ୍ୱର ରହି କେଉଁଠି କିଛି କରିବା ପାଇଁ ନିଶ୍ଚିତ ଚେଷ୍ଟା କରିବି।
ଏ ବର୍ଷେ ଭିତରେ ଆପଣଙ୍କୁ ଏତେ ସବୁ ସଫଳତା ମିଳିଛି, ନିଜେ ଯେତିକି ଖୁସି ହୁଅନ୍ତି ଆପଣଙ୍କର ଚାରିପାଖର
ମୁଁ ଭାବିଥିଲି 6ଟି ଗୀତ କରିବି, ବୋଧେ ଏଇ 6ଟି ଗୀତ କଲେ ମୋର ଆତ୍ମସନ୍ତୋଷ ଲାଭ ହେଇଯିବ, କିନ୍ତୁ ସେୟା ବୋଧେ ପ୍ରଭୁ ଚାହିଁନାହାନ୍ତି। ପ୍ରଭୁ କହିଲେ 6ଟି କାହିଁ କରିବୁ, ମୋର ଗୋଟିଏ ବର୍ଷ ଭିତରେ 61ଟି ଗୀତ ପଠେଇଛି, ବର୍ତ୍ତମାନ ସୁଦ୍ଧା 48 ଗୀତ ବାହାରି ଯାଇଛି। ଏବଂ ତାପରେ ଏଇ ଯେଉଁ ଗୀତ କେଶବ ହେ କେଶବ କଥା କହିବେ, ସେତେବେଳେ ମୋ ଦେହ ବହୁତ ଖରାପ ଥିଲା, ମୁଁ ଡାଇବେଟିସ୍ ପେସେଣ୍ଟ। ମୁଁ ଆସିଥିଲି ଭୁବନେଶ୍ୱର ଆସିଥିଲି ଦେଖିବା ପାଇଁ। ସେଠୁ ଫେରିଲା ପରେ ମନେ ବସିଲି, କହିଲି ପ୍ରଭୁଙ୍କର 108 ନାଁ ଅଛି, ଏମିତି ଯଦି 108 ନାଁ ପରେ ଆମେ ଅନେକ ନାଁରେ ଧରି ଡାକୁଛନ୍ତି, କାଳିଆ, ଜଗା, ଏସବୁ ପ୍ରଭୁଙ୍କର ପ୍ରକୃତ 108 ନାଁ ଭିତରେ ନାହିଁ।
ପ୍ରକୃତ 108 ନାମ ଯାହା ସବୁ ଋଷି ମୁନି ପିତାମାତା ସେତେବେଳେ ଦେଇଛନ୍ତି, ସେ 108 ନାମ ପରେ ଆମେ ଜଗନ୍ନାଥଙ୍କୁ ବହୁତ ନାଁରେ ଡାକନ୍ତି। ଦୀନବନ୍ଧୁ, ଦୁଃଖହାରୀ, କୃପା ସିନ୍ଧୁ, ଆମେ ବହୁତ ନାଁ ଡାକୁଛନ୍ତି। ସେ କୃପା କରନ୍ତି ବୋଲି ଆମେ କୃପା ସିନ୍ଧୁ କହୁଛନ୍ତି। ଏଇ ଗୀତଟି ଯେତେବେଳେ ମୁଁ ଲେଖିଥିଲି ଏବଂ ସୁଧାକର ବାବୁ ୟାକୁ ଗାଇଲେ, ମୁଁ ବହୁତ ଖୁସି ହେଲି, ଏତେ ସୁନ୍ଦର ଭାବରେ ଗାଇଛନ୍ତି। ମୁଁ ଏଇଥିପାଇଁ ଲେଖିଲି ଯେ ଆପଣଙ୍କୁ ସେ ବିଷୟରେ ବି କହିବି ଯେ ବେଳେବେଳେ ଆମେ ଏଇ ଆଧୁନିକତା ଭିତରେ ପଡ଼ି ଆମ ଲାଇଫଷ୍ଟାଇଲ୍ ଚେଞ୍ଜ ହେଲା ପରେ ଆମେ ବହୁତ ରୋଗର ଶିକାର ବର୍ତ୍ତମାନ ସମସ୍ତେ ହେଉଛନ୍ତି। ଯେତେବେଳେ ମୋ ଶରୀର ଅସୁସ୍ଥ ହେଲା, ମୁଁ ସେ ମୋର ସବୁବେଳେ ପ୍ରାୟ 72ରୁ 74 କେଜି ଓଜନ ମୁଁ ମେଣ୍ଟେନ୍ ହେଇକି ଥିଲା। ମୁଁ ସେତେବେଳେ ଖସି ଆସିକିରି ପ୍ରାୟ 62 କେଜି ହେଇଯାଇଥିଲି ଏବଂ ସମସ୍ତେ କହିଲେ, ଆରେ କ'ଣ ପତଳା ହେଇଗଲୁଣି? ମୁଁ ମନ ଦୁଃଖରେ ବସିଥାଏ, ମୋର ସୁଗାର ବହୁତ ବଢ଼ିଯାଇଥାଏ। ସେତେବେଳେ ମୁଁ ଏ ଗୀତ ଟିକେ ଲେଖିବା ପାଇଁ ଚେଷ୍ଟା କଲି, କେଶବ ହେ କେଶବ କୁହ କେବେ ମୋର ଡାକ ଶୁଣିବ। ତ ସେତେବେଳେ ମୁଁ ବହୁତ ଆତ୍ମବିଭୋର ହେଇଯାଇଥିଲି ଗୀତ ଯେତେବେଳେ ବାହାରିଲା, ସବୁ ଗୀତରେ ମୁଁ, କାହିଁକିନା ମୁଁ ପ୍ରଭୁଙ୍କର ଯେଉଁ ରାସ୍ତା, ମଣିଷ ଆଉ ପ୍ରଭୁ ତାଙ୍କ ଭିତରେ ଯେଉଁ ସମ୍ପର୍କ, ତାଙ୍କର ଯେଉଁ ଦାନ ଭିତରେ ଆତ୍ମସନ୍ତୋଷ ଲାଭ କରିବା ପାଇଁ ଏବଂ ହୃଦୟକୁ ଛୁଇଁଲା ଭଳିଆ ଆପଣ ଗୀତ ଲେଖନ୍ତୁ। ଏମିତି ନାହିଁ କି ଆପଣ ଯାହା ମନ ତାହା ଲେଖିକିରି ଛାଡ଼ି ଦିଅନ୍ତୁ। ଅନେକ ଗୀତିକାର ମୋ ସାଙ୍ଗରେ ଯୋଡ଼ି ବି ହେଇଛନ୍ତି। ଏଇ ଗୀତକୁ ଆସିଲା ପରେ ଅନେକ ସଙ୍ଗୀତକାର ବି ଯୋଡ଼ି ହେଇଛନ୍ତି, ଅନେକ କଣ୍ଠଶିଳ୍ପୀ ବି ଯୋଡ଼ି ହେଇଛନ୍ତି। ମୁଁ ସମସ୍ତଙ୍କୁ ସମ୍ମାନ ଦିଏ ଏବଂ ପ୍ରତ୍ୟେକ ଗାଇବାଟାକୁ ଆକ୍ଚୁଆଲି ସଙ୍ଗୀତ ନିର୍ଦ୍ଦେଶକଙ୍କର ଏଥିରେ ବହୁତ ଭୂମିକା ଅଛି। ଗୀତକୁ କେମିତି ଗାଇବେ, କେମିତି ଛନ୍ଦ ଦେବେ, ଆଉ ଗାଇବ ଯିଏ ଗାୟକ ସିଏ ବି କହେ, ଆଉ ସାର୍ ଏଇଠି ମୁଁ ଟିକେ ଏମିତି ମୁର୍କି ନେବି। ସମସ୍ତଙ୍କର ଗୋଟେ ମିଳିତ ପ୍ରୟାସରେ ସଫଳତା ମିଳିଛି। ତେଣୁ ମୁଁ ଯେ ଲେଖିଦେଲି ଯେ ମୋ ସଫଳତା, ମୁଁ ଏଥିରେ ତ ବହୁତ ଆତ୍ମବିଭୋର। ଯେତେବେଳେ ମୋର 47 ଗୀତ ବାହାରିଗଲାଣି ଏବଂ ମୁଁ ଚେଷ୍ଟା କରିଛି, ଇଭେନ୍ ସୁଧାକର ମିଶ୍ର ମୋର ଗୋଟେ ଗୀତ ଗାଇଛନ୍ତି, ମୁଁ ଦିନେ ଭାବିଲି ଯେ ମା ସରସ୍ୱତୀଙ୍କର, ସରସ୍ୱତୀ ସବୁ କଣ୍ଠଦାନ କରୁଛନ୍ତି, ଲେଖିବାରେ ସହଯୋଗ କରୁଛନ୍ତି, ମୁଁ ସରସ୍ୱତୀଙ୍କ ଉପରେ ତ ପଦେ ଲେଖିନି ଗୋଟେ ଭଜନ। ତ ତାଙ୍କ ଉପରେ ଗୋଟେ ଲେଖିଥିଲି, ଯାହାକୁ ସିଏ ବହୁତ ଭଲ ଭାବରେ କଣ୍ଠଦାନ କରିଛନ୍ତି। ଇଭେନ୍ ଏବେ ଯେଉଁ ବିରଜାଙ୍କ ଗୀତ ଗାଇଲି, ସିଏ ବି ବହୁତ ଭଲ କରିଛନ୍ତି। ତାରିଣୀଙ୍କର ଗୀତ ଲେଖା ହେଇଛି। ଯେତେବେଳେ ଯେଉଁ ଜାଗାରେ ଇଭେନ୍ ମୀନାକ୍ଷୀ ରଥ, ଯିଏକି ଆମର ସାଇଙ୍କର ବହୁତ ଆଶ୍ରିତ, ତାଙ୍କ ସ୍ୱାମୀ ବି ସେମାନେ ସାଇ ସଂସ୍ଥା ସାଙ୍ଗେ ଜଡ଼ିତ। ମୁଁ ସାଇଙ୍କ ବିଷୟରେ କେବେ ଗୀତ ଲେଖିବି ବୋଲି ଆଶା କରିନଥିଲି। ଥରେ ମୋତେ କହିଲେ, ଭାଇନା ଆପଣ ଗୋଟେ ଗୀତ ଲେଖୁନାହାନ୍ତି। ପ୍ରଥମ ଗୀତ ଯେତେବେଳେ ମୋତେ କହିଲେ ସିଏ ମ୍ୟୁଜିକ୍ ଡାଇରେକ୍ଟରଙ୍କୁ ଯେ ଭାଇନାଙ୍କୁ କୁହନ୍ତୁ ଗୋଟେ ଗୀତ ଲେଖିବେ, ମୁଁ ଶିବଙ୍କ ଉପରେ ଲେଖିଥିଲି ଜାଗର ବେଳେ, ହେ ଶିବ ଶଙ୍କର, ହଁ ଆଜି ପରା ଜାଗର ରାତି, ଆସିଛି ମନ୍ଦିରେ ଜାଳିବି ପରେ ଜାଗରବତୀ ପ୍ରଭୁ ଜାଗରବତୀ। ତାପରେ ସେ ସାଇଙ୍କର ଯେତେବେଳେ ଗଲେ, ମୁଁ ସାଇଙ୍କ ନାଁରେ ବି ଗୋଟିଏ ଗୀତ ତାଙ୍କ ପାଇଁ ଲେଖିଥିଲି।
ଭଜନ ବହୁତ ଲେଖନ୍ତି, ବହୁତ ସୁନ୍ଦର ସୁନ୍ଦର ଭଜନ ବି ୟା ଭିତରେ ଆମେ ଆପଣଙ୍କର ଶୁଣିଲୁଣି ଏବଂ ଆପଣଙ୍କ ଲେଖାକୁ ନେଇକି ଯେଉଁମାନେ ଶ୍ରୋତା ଥାନ୍ତି ଖୁବ୍ ପସନ୍ଦ କରିଥାନ୍ତି ଆପଣଙ୍କ ଗୀତକୁ। କିନ୍ତୁ ଭଜନ ଆଉ ଗୋଟିଏ ଧାରା ଆମେ ଦେଖୁଛୁ, ଭଜନର ଆଉ ଗୋଟେ ଧାରାକୁ ଆପଣ ବି ଦେଖିଥିବେ, ସେ ହେଉଛି ଯେଉଁଠି ଭଜନରେ ଆମେ ସେତିକି ଭାବାବେଗ ଭଜନ ସହିତ ଜଡ଼ିତ ହୋଇ ନଥିବାର ଗୀତକୁ ଆମେ ଅନେକ ଦେଖିଥାଉ। ଭଜନର କେଉଁଠି ଡିଜେ ବିଟ୍ ମିଶିଗଲାଣି କି ଶୁଣିଲେ ଭଜନ ସେତିକି ଭିତରୁ ଆତ୍ମସନ୍ତୋଷ ଆସେ ନା, ଗୋଟେ ମହାପ୍ରଭୁଙ୍କୁ ଅନୁଭବ କଲାଭଳିଆ, ଭଗବାନଙ୍କୁ ଅନୁଭବ କଲା ଭଳି ଅନୁଭୂତି ଆସେ। ତାକୁ ନେଇକି ଆପଣଙ୍କର ମତାମତ କ'ଣ, ଯେଉଁଠି ଏମିତି ଭଜନ ବି ବାହାରେ?
ମୁଁ ତ ଏଥିରେ ଏକମତ ନୁହେଁ। ଭଜନ ଭଜନ ହେବା ଦରକାର। ମୁଁ ପ୍ରଭୁଙ୍କ ପାଇଁ ଯଦି ଗୋଟେ ଭଜନ ଲେଖୁଛି କି ଜଣାଣଟିଏ ଲେଖୁଛି, ସେ ଏତିକି ଭଲ ହେବା ଦରକାର ଯେମିତି ସମସ୍ତଙ୍କ ହୃଦୟକୁ ଛୁଇଁବ ଏବଂ ତତ୍ତ୍ୱ ଭିତରେ ଥିବା ଦରକାର, ଗୂଢ଼ ତତ୍ତ୍ୱ ଏବଂ ମୂଳ ତତ୍ତ୍ୱ ସେଥିରେ ଥିବା ଦରକାର। ଏବେ ଯେମିତି ମୁଁ ଆପଣଙ୍କୁ କହୁଛି ଯେ ଏଇ କରୋନା ଟାଇମ୍ରେ ମୋର ଗୋଟେ କୁମାର ବାପି ଗୀତ ଗାଇଛନ୍ତି, ଯାହାକୁ ମୁଁ ଏଇ ମହାପ୍ରଭୁଙ୍କ ପାଖରେ ଜଣେଇଥିଲି, ଯେଉଁଟାକି କୁମାର ବାପି ମୋର ଏଇ କରୋନା ସେମିତି ନାହିଁ ଯେ ଭଜନ ଗାଇବା ପାଇଁ। ତ ସେତେବେଳେ ମୁଁ ଠାକୁରଙ୍କୁ ଅନୁରୋଧ କରିଥିଲି ଯେ ଆପଣ ବଡ଼ ଦେଉଳରେ ବସିକରି କେମିତି ଶଙ୍ଖ ଚକ୍ର ଧରିକିରି ହାତରେ କେମିତି ଚୁପଚାପ ବସିଛନ୍ତି, ଆପଣ ତ ସବୁବେଳେ ଆପଣ ଏଇ ସୃଷ୍ଟିକି ତିଆରି କରିଛନ୍ତି, ଆପଣ ସ୍ରଷ୍ଟା, ଆପଣ ପରମପିତା, ରକ୍ଷା କରନ୍ତୁ ଏଥିରୁ। ତ ତା ଉପରେ ବି ଯେଉଁ ହେଇଥିଲା କୁମାରପି, ତ ସେ ଗୀତ ବର୍ତ୍ତମାନ ତ ଯେତିକି ମୁଁ ଦେଇଛି ତା ଭିତରେ ମୁଁ ଏଥିରେ ରାଜି ନୁହେଁ, ମୁଁ ଏବଂ ଖୁସି ବି ନୁହେଁ। ଭଜନ ଭଜନ ହେବା ଦରକାର। ଆପଣ ଦେଖିଥିବେ ଆଗରୁ ଯେମିତିକି ନମିତା ଅଗ୍ରୱାଲ ବି ଗାଇଛନ୍ତି, ଆଜି ବି ମାନସୀ ପାତ୍ର ଗାଆନ୍ତୁ କି ଆପଣ ଅରବିନ୍ଦ ମୁଦୁଲି ଗାଆନ୍ତୁ କି ଯେମିତି ଭିକାରୀ ବଳ ମହାଶୟ, ଯାହା ସବୁ ବିଶିଷ୍ଟ କଣ୍ଠଶିଳ୍ପୀମାନେ ଗାଇଛନ୍ତି, ଯାହାଙ୍କ ନାଁ ତୁଣ୍ଡରେ ନେବା ପାଇଁ ଆମକୁ 5 ଥର ମୁଣ୍ଡିଆ ମାରିବାକୁ ପଡ଼ିବ ଠାକୁରଙ୍କୁ। ଗୀତା ଦାସ, ମନ୍ମଥ ସାର୍ ଯେତେ କରିଛନ୍ତି ବା ଆଜି ସଞ୍ଜୟ ସାର୍ କରୁଛନ୍ତି କି ଯେତେ ମ୍ୟୁଜିକ୍ ଡାଇରେକ୍ଟର କରୁଛନ୍ତି, ସମସ୍ତେ ପ୍ରଥମେ ଜାଣି ରଖିବା ଦରକାର ଯେ ମୁଁ ଏମିତି ଭଜନ କରିବି ଯେଉଁଟା ଲୋକଙ୍କ ମନକୁ ଛୁଇଁବ, ହୃଦୟକୁ ଟଚ୍ କରିବ। ଆପଣ ଯଦି ଠାକୁରଙ୍କ ପାଖରେ କିଛି ଅଳି କରୁଛନ୍ତି, ଯଦି ଜଣେ ସାଧାରଣ ଶ୍ରୋତାକୁ ନ ଛୁଇଁଲା, ସେଭଳିଆ ଲେଖାର କିଛି ମାନେ ନାହିଁ ମ୍ୟାଡ଼ାମ୍।
ନିଶ୍ଚୟ, ସେଭଳିଆ ଲେଖାର ବି କୌଣସି ମାନେ ନାହିଁ, କାରଣ ସମସ୍ତଙ୍କ ହୃଦୟକୁ ଛୁଇଁବା ଦରକାର। କାରଣ ସେ ଗୀତ ଯଦି ହୃଦୟରୁ ବାହାରିଥିବ, ତାହେଲେ ଅନ୍ୟମାନଙ୍କ ହୃଦୟକୁ ନିଶ୍ଚିତ ଭାବରେ ଛୁଇଁବ।
ଆଉ ଆମେ ସବୁବେଳେ ଦୁଃଖର ଭଜନ ବି ଲେଖିବା ଦରକାର ନାହିଁ। ପ୍ରଭୁ ତ ସମସ୍ତଙ୍କୁ ଦୁଃଖ ଦେଇନାହାନ୍ତି, ସୁଖ ବି ଦେଇଛନ୍ତି। ଯେମିତିକି ମୁଁ ସେଇ ଯେଉଁ ମୋ ଜୀବନ ଦୀପ ଦେଇଣ ଆସିଛରେ ମୁଁ ଲେଖିଛି ଶେଷରେ।
ସାର୍, ଗୀତ ଲେଖିବା ବାଦ ଏବଂ ଅଫିସ ବାଦ ଆଉ କେମିତି କଟେ ଆପଣଙ୍କର ସମୟ? ଘରେ କିଏ କିଏ ରୁହନ୍ତି, କେମିତି ସମୟ ଦିଅନ୍ତି? ଘରେ କେହି ଆପଣଙ୍କର ଲେଖା ଲେଖି ଯେହେତୁ କଳା ରହିଛି, ଆଉ କେହି ଲେଖା ଲେଖି କରନ୍ତି ନା ନାହିଁ? କେମିତି ବିତେ?
ନା, ମୁଁ ଏ ଲେଖା ଯେତେବେଳେ ଲେଖେ, ମୋତେ କେହି ଡିଷ୍ଟର୍ବ କରନ୍ତିନି। ଘରେ ତ କେହି ନାହାନ୍ତି, ମୋ ସ୍ତ୍ରୀ, ଏବେ ପୁଅ ପାଠ ପଢ଼ୁଥିଲା ବାହାରେ, ଏବେ ଜଷ୍ଟ ୱାର୍କ ଫ୍ରମ୍ ହୋମ୍ କରୁଛି। କେହି ମୋତେ ଡିଷ୍ଟର୍ବ କରନ୍ତିନି। ମିସେସ୍ ଆସିକି ପଚାରିବ, ଆଉ କେତେ ସମୟ ଲାଗିବ, ଶୋଇବନି କି ଆଜି? ସେ ପୁଣି ସେଇ ଉତ୍ତର ଦେଇଦେବ, ହଁ, ତୁମେ ତ ଲେଖା ନ ସରିଲେ ସରିବନି, ଆଉ ତୁମେ ଜିଦିଆ ଲୋକ, ନ ସରିଲେ ଶୋଇବ। ସେ ମଝିରେ ମଝିରେ ଚା କପେ ଲେଖା ଆଣିକି ଦେଉଥାନ୍ତି ଯଦି ସକାଳେ ଲେଖୁଥିବି। ବୋଧେ ସକାଳ 9 8ଟା ଭିତରେ ଯେତେବେଳେ ମୁଁ ଡ୍ୟୁଟି ବାହାରେ, ତା ଭିତରେ 3-4 କପ୍ ଚା ହେଇଯାଏ, ଲେଖା ହୁଏ। ତେଣୁ ଜୀବନ ବହୁତ ରଙ୍ଗରେ ତିଆରି। ଆମେ ଯଦି କେମିତି ତାକୁ ସଜେଇବା ସେଇଟା ନିଜେ ବୁଝିବା ଦରକାର। ଆତ୍ମସନ୍ତୋଷ ନିଜ ଭିତରେ ରହିବା ଦରକାର, ଗ୍ଲାନି ନିଜେ ନିଜେ ହଟିଯିବା ଦରକାର। କାହିଁକିନା ଭଗବାନ ଏତେ ବଡ଼ ସଂସାରରେ ଆମକୁ ଜନ୍ମ ଦେଇଛନ୍ତି, ଆମେ କଥା କହିପାରୁଛନ୍ତି, ଶୁଣିପାରୁଛନ୍ତି, ଶ୍ରଦ୍ଧା କରିପାରୁଛନ୍ତି, ପ୍ରେମ ପାଉଛନ୍ତି, ପ୍ରେମ କରୁଛନ୍ତି, ଅଲଗା ଲୋକକୁ ଭଲ ପାଉଛନ୍ତି, ହସ ଦେଖୁଛନ୍ତି, ତାଠୁ ଭଳି ଦୁନିଆରେ ଫୁଲ ଦେଖୁଛନ୍ତି, ଫଳ ଦେଖୁଛନ୍ତି, ଆମକୁ ବହୁତ ଗୀତ ଶୁଣିକିରି ମନ ସନ୍ତୁଷ୍ଟ ହେଉଛି। ଆମେ ତା ଭିତରେ ଶାନ୍ତିରେ ରହିବା ଉଚିତ।
ଆଜ୍ଞା ଆଜ୍ଞା ଆଜ୍ଞା
ଅସନ୍ତୋଷକୁ ପ୍ରକାଶ କରିବା ଅପେକ୍ଷା ଅସନ୍ତୋଷକୁ ଦୂରେଇବା ପାଇଁ ଯଦି ଆପଣ ଚେଷ୍ଟା କରିପାରିବେ, ତାହେଲେ ଜୀବନରେ ଭଲରେ ରହିବେ।
ନିଶ୍ଚୟ, ଇଏ ଗୋଟେ ବଢ଼ିଆ କଥାଟି ଆପଣ କହିଲେ। କିନ୍ତୁ ପ୍ରତାପ ସାର୍, ଯେହେତୁ ଆପଣ ଗୀତ ବର୍ତ୍ତମାନ ସମୟରେ ଲେଖାଲେଖି ଜାରି ରଖିଛନ୍ତି, ଯଦି ଚଳଚ୍ଚିତ୍ର ପାଇଁ ଆପଣଙ୍କୁ କିଛି ଲେଖା ପାଇଁ ଆସେ ଅନୁରୋଧ, ସେଭଳି କିଛି ଆସେ, ଆପଣ ଚଳଚ୍ଚିତ୍ର ପାଇଁ?
ନିଶ୍ଚିତ ଭାବରେ ଚେଷ୍ଟା କରିବି। ଯେତେବେଳେ ମୁଁ ଲେଖୁଛି, କାଲି ସକାଳେ ଯଦି ମୋ ପାଖକୁ ଗୋଟେ ଗୀତ ଆସିବ, ତାକୁ ଚ୍ୟାଲେଞ୍ଜ ରୂପରେ ନେଇକି ମୋତେ ଲେଖିବା ଦରକାର। ଦେଖନ୍ତୁ, ଯଦି ମୁଁ ନ ଲେଖିବି, କହିବେ ଇଏ ତାଙ୍କ ମନରେ ଯେତିକି ଆସୁଛି ଲେଖୁଛି। ତାକୁ ବି ସାମ୍ନା କରିବା ଦରକାର। ଆପଣ ଯେଉଁ ରାସ୍ତାରେ ଯେମିତି ଆପଣ ହଟିଗଲେ ହେବନି, ସେଭଳିଆ ସୁଯୋଗ ଆସିଲେ ନିଶ୍ଚିତ ଲେଖିବି। ଏବଂ ଆଜି ପ୍ରୋଗ୍ରାମ ମାଧ୍ୟମରେ ଯେଉଁମାନେ ଦେଖୁଛନ୍ତି, ଯଦି ସେମାନଙ୍କର ଶ୍ରଦ୍ଧା ସୁମନ ହୁଏ ଏବଂ ମୋର ଗୀତ ପ୍ରତି ତାଙ୍କର ଆନ୍ତରିକତା ଥିବ ଏବଂ ମୋତେ ଭଲ ପାଉଥିବେ ଏବଂ ମୋର ଗୀତର କୌଣସି ମାନେ ଅଛି ବୋଲି ବୁଝୁଥିବେ, ତାହେଲେ ମୋତେ ରିକ୍ୱେଷ୍ଟ କଲେ ମୁଁ ନିଶ୍ଚିତ ଲେଖିବି। ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ଜୀବନ ବିଷୟରେ ବି ମୋର ଗୋଟେ ଗୀତ ଲେଖିଥିଲି ମୁଁ। ଆମେ ଏ ସଂସାରଟାକୁ ବହୁତ ରାସ୍ତା ଲେଖୁଛନ୍ତି, ମୁଁ ଆପଣଙ୍କୁ ଜଷ୍ଟ ପଦେ ଶୁଣେଇଦେବି ସେଥିରୁ। ଆମେ ବହୁତ ଗୀତ ତ ଏଇ ଭିତରେ ଅଛି ମ୍ୟାଡ଼ାମ୍, କିନ୍ତୁ ଗୋଟିଏ ଗୀତ ମୁଁ ଆପଣଙ୍କୁ ଶୁଣେଇ ଦେଉଛି। ଜୀବନଟା ଏକ ପ୍ରେମ ମନ୍ଦିର, ପିତା ମାତା ଦେବ ଶ୍ରଦ୍ଧା ମନ୍ତ୍ରର, ସେବା ପୁଷ୍ପସମ ଭୋଗ ଶ୍ରଦ୍ଧାର, କୋମଳ ବଚନ ଚନ୍ଦନର ଲେପ, ଭକତିରେ ବନ୍ଧା ସାରା ସଂସାର, ଭକତିରେ ବନ୍ଧା ସାରା ସଂସାର। ସଂସାରଟାରେ ପିତାମାତା ହେଉଛନ୍ତି ଚଳନ୍ତି ଦେବତା। ତେଣୁ ତାଙ୍କୁ ପ୍ରଥମେ ସେବା କରିବା ଆପଣ କରନ୍ତୁ, ଦେଖିବେ ଆପଣଙ୍କୁ ଆପେ ମିଳିଯିବ। ଆପଣ ଯାହାଟା ଚାହିଁବେ କିଛି ନା କିଛି ଉପଲବ୍ଧି ଆପଣଙ୍କୁ ମିଳିବ ନିଶ୍ଚିତ। ତେଣୁ ସେଇ ହିସାବରେ ଚାଲିବା ଏବଂ ଲେଖା ନିଶ୍ଚିତ ଆସିଲେ ମୁଁ ଲେଖିବି।
ଠିକ୍ ଅଛି ସାର୍, ଲାଷ୍ଟ ମେସେଜ ଦେବେ ଦର୍ଶକଙ୍କୁ।
ଦର୍ଶକମାନଙ୍କୁ ମୁଁ ଏତିକି କହିବି, ଯାହା ବି ଭଜନ ବାହାରୁଛି, ମୋର ବୋଲି ନୁହେଁ ସମସ୍ତଙ୍କର, ତାକୁ ଶ୍ରଦ୍ଧାର ସହିତ ଶୁଣନ୍ତୁ, ପୁରା ଶୁଣନ୍ତୁ, ମତାମତ ଦିଅନ୍ତୁ ଏବଂ ଭଜନ ଭିତରେ କ'ଣ ପାର୍ଥକ୍ୟ ଅଛି, କମ୍ କମ୍ ରହିଗଲା ତାକୁ ବି ଲେଖନ୍ତୁ, ତାହେଲେ ଆମର ବି ସୁଧାର ହେବ ଏବଂ ଆପଣମାନଙ୍କର ଜ୍ଞାନ ବି ବର୍ଦ୍ଧନ ହେବ। ଏବଂ ଆପଣମାନଙ୍କୁ କହିବି ବି, ଆପଣମାନେ ଆଜି ଏଇ ଯେଉଁ ଚ୍ୟାନେଲରେ ବସିଛନ୍ତି, ଆମମାନଙ୍କୁ ସମସ୍ତଙ୍କୁ ଡାକୁଛନ୍ତି, କେତେ କେତେ ରଥୀ ମହାରଥୀ ଏଠୁ ଗଲେଣି, ସେମାନଙ୍କୁ ଶୁଣି ଆପଣମାନେ ବି ସମସ୍ତଙ୍କୁ ମେସେଜ୍ ଦିଅନ୍ତୁ ଯେ ଭଗବାନଙ୍କର ଖାଲି ନୁହେଁ, ସଂସାର ଭିତରେ ବି ଯେତିକି ଆମେ ଅଛନ୍ତି ସମସ୍ତଙ୍କୁ ଶ୍ରଦ୍ଧା କରନ୍ତୁ, ଭଲ ପାଆନ୍ତୁ, ଭଲ ପାଇବା ଶିଖନ୍ତୁ, ସବୁ ମିଳିବ ଆପଣଙ୍କୁ।
ନିଶ୍ଚିତ ରୂପେ। ବହୁତ ବହୁତ ଧନ୍ୟବାଦ ସାର୍, ଆମକୁ ସମୟ ଦେଇଥିବାରୁ, ଆପଣଙ୍କ ମନର କିଛି କଥା ସେୟାର କରିଥିବାରୁ।
ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ମଧ୍ୟ, ଏବଂ ଏଇ ନନ୍ଦିଘୋଷ ଟିଭିକୁ, ଯିଏକି ମୋର ଏଇ ଗୋଟିଏ ବର୍ଷ ଜୀବନଯାତ୍ରା ଭିତରେ ବି ମୋତେ ଏଠିକି ଡାକି ସମ୍ମାନିତ କରିଥିବାରୁ ମୁଁ ଆପଣମାନଙ୍କୁ ବି ଅନେକ ଅନେକ ଧନ୍ୟବାଦ ଦେଉଛି, ଆଉ ଏଇ ନନ୍ଦିଘୋଷ ଟିଭିକି ବି ଧନ୍ୟବାଦ। ଏଇଠି ପ୍ରଭୁଙ୍କ ନନ୍ଦିଘୋଷ ରଥକୁ ବି ମୁଁ ପ୍ରଣାମ ଜଣାଉଛି, ପ୍ରଭୁଙ୍କୁ ବି ପ୍ରଣାମ ଜଣାଉଛି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ କାର୍ଯ୍ୟକ୍ରମରେ ସାମିଲ ହୋଇଥିବାରୁ। ଆମେ ଆଲୋଚନା କରିଥିଲେ ଗୀତିକାର ପ୍ରତାପ ରୁଦ୍ର ତ୍ରିପାଠୀଙ୍କ ସହିତ ଏବଂ ତାଙ୍କ ଜୀବନ ଯାତ୍ରା ବିଷୟରେ ଜାଣୁଥିଲେ ଏବଂ ତାଙ୍କର ଗୀତକୁ ନେଇକି ଯେଉଁ ଜର୍ଣ୍ଣି ରହିଛି ସେ ବିଷୟରେ ମଧ୍ୟ ଜାଣୁଥିଲେ। ଆଜି ତ ସମୟ ହୋଇଯାଇଛି, ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ। ଉଭୟଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।
ପ୍ରଣାମ ଓଡ଼ିଶା।